ଜମ୍ମୁ କାଶ୍ମୀରରେ ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। କିସ୍ତୱାରରେ ଘଟିଛି ଏହି ଦୁର୍ଘଟଣା, ଯାହା ବର୍ତ୍ତମାନ ସମୟରେ ସୂଚନା ଆସିଛି। କିସ୍ତୱାରର ସେନା ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି ଏବଂ ଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ଯାହା ସୂଚନା ରହିଛି। ଭାରତୀୟ ସେନାର ଏଲ୍ଏଚ୍ ଧ୍ରୁବ ହେଲିକପ୍ଟର। ତେବେ ଦୁଇ ଜଣ ପାଇଲଟ ଆହତ ହୋଇଛନ୍ତି, କିନ୍ତୁ ସୁରକ୍ଷିତ ଥିବା ସେନା ସୂଚନା ଦେଇଛି। ତ ଭାଗ୍ୟବଶତଃ ଆହତ ହୋଇଛନ୍ତି ଏବଂ ସୁରକ୍ଷିତ ଅଛନ୍ତି, କିନ୍ତୁ ହେଲିକପ୍ଟରରେ ତିନି ଜଣ ଥିବା ନେଇ ସୂଚନା ରହିଛି। ବର୍ତ୍ତମାନ ସମୟରେ ଦୁଇ ଜଣ ପାଇଲଟ କିନ୍ତୁ ସୁରକ୍ଷିତ ଅଛନ୍ତି। ତ ଜମ୍ମୁ କାଶ୍ମୀରରେ ସେନା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଲ୍ଏଚ୍ ଧ୍ରୁବ ଯାହାକି ଦୁର୍ଘଟଣାଗ୍ରସ୍ତ ହୋଇଛି, ଇଏ ହେଉଛି ସେଇ ଚିତ୍ର ଏବଂ କିସ୍ତୱାରରେ ସେନା ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ବର୍ତ୍ତମାନ ସମୟରେ କାହିଁକି ଏହି ହେଲିକପ୍ଟରଟି ଦୁର୍ଘଟଣାଗ୍ରସ୍ତ ହୋଇଛି, ଯଦିଓ ସେ ନେଇ ବର୍ତ୍ତମାନ ସମୟରେ କିଛି ସୂଚନା ଆସିପାରି ନାହିଁ, କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଘଟଣା ଉପରେ ଆମେ ଯଦି ନଜର ପକାଇବା, ତାହେଲେ ତିନି ଜଣ ଏଇ ହେଲିକପ୍ଟରରେ ଥିବା ନେଇ ସୂଚନା ଆସୁଛି। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ଦୁଇ ଜଣ ପାଇଲଟ ଯେଉଁମାନେ କି ବର୍ତ୍ତମାନ ସୁରକ୍ଷିତ ଅଛନ୍ତି, ବର୍ତ୍ତି ଯାଇଛନ୍ତି, ଯାହା ବର୍ତ୍ତମାନ ସୂଚନା ରହିଛି। ତେବେ ୟା ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଅନେକ ସମୟରେ ସେନାର ହେଲିକପ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଥାଏ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଏକ୍ସପର୍ଟ ମାନେ ରହିଛନ୍ତି ବା ପୂର୍ବତନ ଯେଉଁମାନେ ସେନା ଅଧିକାରୀ ରହିଛନ୍ତି, ତାଙ୍କ କହିବା କଥା ଥାଏ ଯେ ଅନେକ ସମୟରେ ଏଇ ପୁରୁଣା ଯେଉଁ ହେଲିକପ୍ଟର ଗୁଡ଼ିକ ରହିଛି, ପୁରୁଣା ବିମାନ ଗୁଡ଼ିକ ରହିଛି, ତାହା କ୍ଷତିଗ୍ରସ୍ତ ହେଇଥାଏ ବା ଯେହେତୁ ପୁରୁଣା ହେଇଯାଇଥାଏ, ସେଥିପାଇଁ ଏଭଳି ଦୁର୍ଘଟଣା ଘଟେ। କିନ୍ତୁ ବର୍ତ୍ତମାନ ସମୟରେ ଏଲ୍ଏଚ୍ ଧ୍ରୁବର କଥା ଯଦି ଦେଖିବା, ତାହେଲେ ତାହା ଯାହାକି ଦୁର୍ଘଟଣାଗ୍ରସ୍ତ ହେଇଛି। ଜମ୍ମୁ କାଶ୍ମୀରର କିସ୍ତୱାଡ଼ ଜିଲ୍ଲାରେ ଭାରତୀୟ ସେନାର ହେଲିକପ୍ଟରଟି କ୍ରାଶ ହେଇଛି ଏବଂ କାହିଁକି ହେଇଛି, ବର୍ତ୍ତମାନ ସମୟରେ ତ ତାହାର କାରଣ ସାମ୍ନାକୁ ଆସିପାରିନି। କିନ୍ତୁ ତିନି ଜଣ ଏଥିରେ ଥିଲେ, ଯେଉଁଥିରେ କି ଦୁଇ ଜଣ ପାଇଲଟ ଥିଲେ ଏବଂ ଆଉ ଜଣେ କମାଣ୍ଡିଂ ଅଫିସର ମଧ୍ୟ ଥିଲେ। ତେବେ ବର୍ତ୍ତମାନ ସମୟରେ ସୂଚନା ରହିଛି ଯେ ଦୁଇ ଜଣ ପାଇଲଟ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ତେବେ ବର୍ତ୍ତମାନ ସମୟରେ ମଧ୍ୟ ଏହି ହେଲିକପ୍ଟରଟି ଯେତେବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି, ସେଠାରେ ପହଞ୍ଚିଛି ବା ରେସ୍କ୍ୟୁ କରିବା ପାଇଁ ବର୍ତ୍ତମାନ ସମୟରେ ସେଠାରେ ସେନାର ଆଉ ଏକ ଟିମ୍ ମଧ୍ୟ ଯାଉଛନ୍ତି, ବର୍ତ୍ତମାନ ସମୟରେ ଯାହା ସୂଚନା ଆସୁଛି। ଏବଂ ଯାହା ବର୍ତ୍ତମାନ ଯେମିତି ଆମେ ଆପଣଙ୍କୁ ସୂଚନା ଦେଉଥିଲୁ ଯେ କେମିତି ହେଲିକପ୍ଟରଟି କ୍ରାଶ ହେଇଗଲା କିସ୍ତୱାଡ଼ରେ, କିନ୍ତୁ ଗୋଟେ ଦୁର୍ଗମ ଅଞ୍ଚଳରେ ହେଇଛି, ପାଣି ଥିବା ଅଞ୍ଚଳରେ ହେଇଥିବା ନେଇ ଯାହା ବର୍ତ୍ତମାନ ସମୟରେ ସୂଚନା ଆସୁଛି।